କିଏ ହେବ ରାଜ୍ୟ ବିଜେପିର ନୂଆ ମୁଖିଆ? ମନମୋହନ ସାମଲ ନା ନୂଆ ମୁହଁ? ନାମାଙ୍କନ ପରେ ହେବ ନିର୍ବାଚନ। ବାରମ୍ବାର ତାରିଖ ଗଡ଼ିବା ପରେ ରାଜ୍ୟ ବିଜେପି ସଭାପତି ଚୟନ ପ୍ରକ୍ରିୟା ଆଗେଇଛି। ଦଳୀୟ କାର୍ଯ୍ୟାଳୟରେ ଲାଗିଛି ସଭାପତି ଚୟନର ବିଜ୍ଞପ୍ତି। ଜୁଲାଇ 7 ତାରିଖରେ ନାମାଙ୍କନ, 8 ତାରିଖରେ ନିର୍ବାଚନ। ସେହିଦିନ ଅପରାହ୍ନରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ସୁନୀଲ ଜୟସ୍ୱାଲଙ୍କ ଉପସ୍ଥିତିରେ ନୂଆ ସଭାପତିଙ୍କ ନାମ ଘୋଷଣା କରାଯିବ। ସଭାପତି ନିର୍ବାଚନର ଭୋଟର ତାଲିକା ବି ପ୍ରକାଶିତ ହୋଇଛି। ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ଓ ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ, ବିଧାୟକ ଓ ସାଂସଦଙ୍କ ମଧ୍ୟରୁ 10% ସଭାପତି ନିର୍ବାଚନରେ ନିଜର ମତଦାନ କରିବେ। ଏକାଧିକ ନାମାଙ୍କନ ହେଲେ ନିର୍ବାଚନ ହେବ। ସଭାପତି ଚୟନ ପାଇଁ ବିଜ୍ଞପ୍ତି ବାହାରିବା ପରେ ବିଜେପିରେ ଅନେକ ପ୍ରଶ୍ନ। ଦଳୀୟ କନ୍ଦଳ ଯୋଗୁଁ ରାଜ୍ୟ ବିଜେପି ସଭାପତି ଚୟନ ତାରିଖ ବାରମ୍ବାର ଘୁଞ୍ଚିଥିଲା। ପୁରୀ ଦଳାଚକଟା ପାଇଁ ବି ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ସଭାପତିଙ୍କ ନାଁ ଘୋଷଣାର ତାରିଖ ଚୂଡ଼ାନ୍ତ ହୋଇଛି। ମନମୋହନ ସାମଲ କହିଛନ୍ତି, ସଭାପତି ନେଇ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସହମତି ଭିତ୍ତିରେ ହୋଇପାରେ ସଭାପତି ଚୟନ। ନୂଆ ସଭାପତି ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଦଳ ଓ ସରକାର ମଧ୍ୟରେ ସମନ୍ୱୟ ଉପରେ କାମ କରିବେ। ଏବେ ବି ରାଜ୍ୟ ବିଜେପିର 200ରୁ ଅଧିକ ମଣ୍ଡଳ ସଭାପତି ଚୟନ ବାକି ଥିବା ବେଳେ ସମ୍ବଲପୁର ଜିଲ୍ଲା ସଭାପତି ନେଇ ସହମତି ହୋଇପାରିନାହିଁ। ବିଜେପି ସରକାରକୁ ଆସିବା ପରେ ସଂଗଠନ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ନୂଆ ସଭାପତିଙ୍କ ଆଗରେ ରହିବ ଅନେକ ଆହ୍ୱାନ। ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରଖିବା ହେବ ପ୍ରାଥମିକତା। ମନମୋହନ ସାମଲଙ୍କୁ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗୁଆଳ ଦାୟିତ୍ୱ ମିଳିବ କି ନା ଆଉ କାହାକୁ ଦିଆଯିବ ସୁଯୋଗ, ସେ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଅନ୍ୟ କେଉଁ ଯୁବ ନୂଆ ନେତାଙ୍କ ମୁହଁ ଦେଖିବାକୁ ମିଳିବ? ରାଜ୍ୟ ବିଜେପିର ଏମୁଣ୍ଡରୁ ସେମୁଣ୍ଡ ଏବେ ଖାଲି ଆଲୋଚନା ବଢ଼ିଛି। ରାଜ୍ୟ ବିଜେପି ସଭାପତି ଚୟନ ବାରମ୍ବାର ଘୁଞ୍ଚିବା ପରେ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 8 ତାରିଖରେ ଘୋଷଣା ହେବ କିଏ ହେବ ରାଜ୍ୟ ବିଜେପିର ନୂଆ ମୁଖିଆ। Bureau report, Live Life Odia.